ପରମାଣୁ ଜିଦ୍ରେ ଅଟଳ ଇରାନ, ଟ୍ରମ୍ପଙ୍କୁ ସିଧା ସତର୍କବାଣୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେରିକା ଓ ଇରାନ ମଧ୍ୟରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପୂର୍ବରୁ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ପରମାଣୁ ଏଜେନ୍ସିର ପ୍ରମୁଖ ମହମ୍ମଦ ଇସଲାମୀ କହିଛନ୍ତି ଯେ ୟୁରେନିୟମ ସମୃଦ୍ଧୀକରଣର ଅଧିକାର ଯେକୌଣସି ଆଲୋଚନାର ଏକ ଅନିବାର୍ଯ୍ୟ ଅଂଶ ଅଟେ। ତେହେରାନରେ ସାମ୍ବାଦିକ ସହ ଆଲୋଚନା କରି ଇସଲାମୀ କହିଛନ୍ତି ଯେ ସେ ଏପରି ଏକ ପ୍ରସଙ୍ଗ ଯାହାକୁ ନେଇ କୌଣସି ସାଲିସ କରାଯାଇପାରିବ ନାହିଁ। ତାଙ୍କର ଏହି ଇସାରା ଆମେରିକାର ସେହି ଆଭିମୁଖ୍ୟ ପ୍ରତି ଥିଲା, ଯେଉଁଥିରେ ସେ ଇରାନକୁ ୟୁରେନିୟମ ସମୃଦ୍ଧୀକରଣ ପାଇଁ ଅନୁମତି ଦେବାର ବିରୋଧ କରୁଛି। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଓ ଇରାନ ମଧ୍ୟରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଲୋଚନା ହେବାକୁ ଯାଉଛି। ଏହି ବୈଠକରେ ଉଭୟ ଦେଶ ନିକଟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତିକୁ ଏକ ସ୍ଥାୟୀ ଶାନ୍ତି ଚୁକ୍ତିରେ ପରିଣତ କରିବାକୁ ଚେଷ୍ଟା କରିବେ। ଇରାନର କହିବା କଥା ହେଉଛି ଯେ ତାର ପରମାଣୁ କାର୍ଯ୍ୟକ୍ରମ କେବଳ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ ଏବଂ ୟୁରେନିୟମ ସମୃଦ୍ଧୀକରଣ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଅନ୍ୟପଟେ ଆମେରିକା ଏବଂ ତାର ସହଯୋଗୀ ଦେଶମାନେ ଆଶଙ୍କା କରୁଛନ୍ତି ଯେ ଏହି ଟେକ୍ନୋଲୋଜି ବ୍ୟବହାର କରି ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରାଯାଇପାରେ। ଏହି ପ୍ରସଙ୍ଗରେ ଉଭୟ ଦେଶ ମଧ୍ୟରେ ଦୀର୍ଘ ଦିନରୁ ମତଭେଦ ରହିଆସିଛି ଏବଂ ଏହି ବିବାଦ ଅନେକ ସମୟରେ ଉତ୍ତେଜନା ଓ ସଂଘର୍ଷର କାରଣ ସାଜିଛି। ଏବେ ଯୁଦ୍ଧବିରତି ପରେ ଯେତେବେଳେ ଆଲୋଚନାର ସୁଯୋଗ ମିଳିଛି, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ସବୁଠାରୁ ବଡ଼ ବାଧା ଭାବରେ ଉଭା ହୋଇଛି। ବିଶେଷଜ୍ଞଙ୍କ ମତରେ ଯଦି ଏହି ବିଷୟରେ ସହମତି ନ ହୁଏ, ତେବେ ଶାନ୍ତି ଆଲୋଚନା ସଫଳ ହେବା କଷ୍ଟକର ହେବ ଏବଂ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପୁଣି ବଢ଼ିପାରେ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର।